ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ headlines.
Headlines is brought to you by
Odisha's most trusted jeweler, Lalchand Jewelers.
Oval ଟେଷ୍ଟରେ ଐତିହାସିକ ବିଜୟ ଅଭିମୁଖେ ଟିମ୍ ଇଣ୍ଡିଆ। ଇଂଲଣ୍ଡ ବିପକ୍ଷ ଚତୁର୍ଥ ଟେଷ୍ଟ ଜିତିବାକୁ ଲୋଡ଼ା ଆଉ ମାତ୍ର ଗୋଟିଏ ୱିକେଟ୍। ଏପଟେ ଭାରତୀୟ ପେସର ଭାବରେ ବୁମରାଙ୍କୁ ଦ୍ରୁତତମ 100 ୱିକେଟ୍, ଭାଙ୍ଗିଲେ କପିଲ ଦେବଙ୍କ ରେକର୍ଡ। ଭାରତର ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତକୁ ବିସ୍ଫୋରଣରେ ଉଡ଼ାଇ ଦେବାର ଧମକ। କୋଚିନ୍ ସିପୟାର୍ଡ ଲିମିଟେଡ୍କୁ ଧମକପୂର୍ଣ୍ଣ ଅଜଣା ଇମେଲକୁ ନେଇ ତନାଘନା। ମାମଲା ରୁଜୁ କରି ତଦନ୍ତ କରୁଛି କେରଳ ପୋଲିସ। ତାଲିବାନୀ କବ୍ଜାକୁ ଚାଲିଗଲା କି ପ୍ରତିରୋଧର ଶେଷ ଗଡ଼ ପଞ୍ଜଶୀର? ସମ୍ପୂର୍ଣ୍ଣ କବ୍ଜା ଦାବି କରି ପଞ୍ଜଶୀର ଗଭର୍ଣ୍ଣର ହାଉସ୍ରେ ଝଣ୍ଡା ଉଡ଼ାଇଲା ତାଲିବାନ। ନର୍ଦର୍ନ ଆଲାଏନ୍ସର ଖଣ୍ଡନ, କହିଲା ଏବେ ବି ଚାଲିଛି ଲଢ଼େଇ। ପାକ୍ ସେନାର ଏୟାର ଷ୍ଟ୍ରାଇକ୍କୁ ନିନ୍ଦା। ପୌର ନିର୍ବାଚନ ପାଇଁ ଫିଟିବ ବାଟ। ବିଧାନସଭାରେ ଆଗତ ହେଲା ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍। ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗଙ୍କ ପାଇଁ 50% ଭିତରେ ସଂରକ୍ଷଣ ନେଇ ରହିଛି ବ୍ୟବସ୍ଥା। ରାଜ୍ୟରେ କେତେ ସୁରକ୍ଷିତ ନାବାଳିକା ଏବଂ ମହିଳା? ବିଗତ ଅଢ଼େଇ ବର୍ଷରେ 4000 ଉପରେ ନାବାଳିକା ଦୁଷ୍କର୍ମ ମାମଲା। 2019 ତୁଳନାରେ 20ରେ ବଢ଼ିଛି ଦୁଷ୍କର୍ମ ସାଙ୍ଗକୁ ହତ୍ୟା ଘଟଣା। ଏପଟେ ନୂଆ ଥାନା ପ୍ରସଙ୍ଗରେ ଦଳମତ ନିର୍ବିଶେଷରେ ଉଦ୍ବେଗ। ଖବରକାଗଜରେ ବିଜ୍ଞାପନ ଦେଇ ସରକାରଙ୍କ ସହାୟତା ଲୋଡ଼ିଲେ ରାଜ୍ୟର ଦୁଇ ପ୍ରମୁଖ ଶିଳ୍ପ ସଂଘ। ରାଜ୍ୟର ଶିଳ୍ପ ସଂସ୍ଥା ପାଇଁ ଅତି କମ୍ରେ 50% ଲୁହାପଥର ସଂରକ୍ଷଣ ରଖି ସଙ୍କଟରୁ ଉଦ୍ଧାର କରିବାକୁ ଅପିଲ। ମନ୍ତ୍ରୀ କହିଲେ ଅନୁଧ୍ୟାନ କରିବାକୁ ଦେଇଛି ନିର୍ଦ୍ଦେଶ। ଏବଂ ଟୋକିଓରେ ଇତିହାସ ରଚି ସ୍ୱଦେଶ ଫେରିଲେ ଭାରତୀୟ ପାରା ଅଲିମ୍ପିଆନ। ଦିଲ୍ଲୀରେ ଭବ୍ୟ ସ୍ୱାଗତ। ଏପଟେ ରାଜ୍ୟ ପାରା ପ୍ଲେୟାର୍ସ ଫୋରମର କ୍ଷୋଭ। ଆଉ କେତେ ସଫଳତା ପରେ ପାରା ଆଥଲେଟକୁ ନିଯୁକ୍ତି କ୍ଷେତ୍ରରେ ମିଳିବ ସମାନ ସୁବିଧା? ଆଇଏନ୍ଏସ୍ ବିକ୍ରାନ୍ତକୁ ବିସ୍ଫୋରଣରେ ଉଡ଼ାଇ ଦେବାର ଧମକ ଆସିଛି କୋଚିନ୍ ସିପୟାର୍ଡ ଲିମିଟେଡ୍କୁ। ଏନେଇ ଏକ ଧମକପୂର୍ଣ୍ଣ ଇମେଲ୍ ଆସିଛି। ଏଥିରେ କୋଚି ସିପୟାର୍ଡରେ ଥିବା ଭାରତୀୟ ନୌବାହିନୀର ସେଟଅପ୍କୁ ବୋମାରେ ଉଡ଼ାଇ ଦେବାକୁ ଧମକ ମିଳିଛି। କୋଚି ସିପୟାର୍ଡରେ ପ୍ରତିରକ୍ଷା କ୍ଷେତ୍ରରେ ଦେଶର ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ଶକ୍ତି କୁହାଯାଉଥିବା ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ରହିଛି। ତେବେ ଅଜଣା ଆକାଉଣ୍ଟରୁ ଆସିଥିବା ଏହି ଧମକପୂର୍ଣ୍ଣ ଇମେଲ୍ ନେଇ କୋଚି ପୋଲିସ ଏକ ମାମଲା ରୁଜୁ କରି ଘଟଣାର ତଦନ୍ତ ବି କରୁଛି। ଗତ 20 ଦିନ ଭିତରେ କୋଚିନ୍ ସିପୟାର୍ଡ ଲିମିଟେଡ୍କୁ ଏହା ଦ୍ୱିତୀୟ ଧମକପୂର୍ଣ୍ଣ ଇମେଲ୍ ବୋଲି ସୂଚନା ମିଳିଛି। ଏହି ଅଜଣା ଇମେଲ୍ ପରେ ସିପୟାର୍ଡରେ ପୋଲିସ ଏବଂ ସିଆଇଏସ୍ଏଫ୍ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଅଧିକ ବଢ଼ାଇ ଦିଆଯାଇଛି। ଜାହାଜ ଚଳାଚଳ ମନ୍ତ୍ରଣାଳୟ ଅଧୀନରେ ଥିବା ରାଷ୍ଟ୍ରାୟତ୍ତ ସଂସ୍ଥା କୋଚିନ୍ ସିପୟାର୍ଡ ଲିମିଟେଡ୍ ପକ୍ଷରୁ ପ୍ରସ୍ତୁତ ହୋଇଥିବା ଦେଶର ଏହି ପ୍ରଥମ ସ୍ୱଦେଶୀ ଏୟାରକ୍ରାଫ୍ଟ କ୍ୟାରିୟର ଆଇଏନ୍ଏସ୍ ବିକ୍ରାନ୍ତ ନିକଟରେ ପ୍ରଥମ ଜଳାବତରଣ କରିସାରିଛି। ତାଲିବାନୀ କବ୍ଜାକୁ ଚାଲିଗଲା କି ପଞ୍ଜଶୀର? ପ୍ରତିରୋଧର ଏହି ଶେଷ ଗଡ଼କୁ ସମ୍ପୂର୍ଣ୍ଣ କବ୍ଜା କରିଥିବା ଦାବି କରି ଆଜି ପଞ୍ଜଶୀର ଗଭର୍ଣ୍ଣର ହାଉସ୍ରେ ଝଣ୍ଡା ଉଡ଼ାଇଛି ତାଲିବାନ। ହେଲେ ତାଲିବାନର ଏହି ଦାବିକୁ କିନ୍ତୁ ଅଗ୍ରାହ୍ୟ କରିଛି ନର୍ଦର୍ନ ଆଲାଏନ୍ସ। ଟ୍ୱିଟ୍ କରି ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ କହିଛି, ଏହାର ଯୋଦ୍ଧା ଏବେ ମଧ୍ୟ ପ୍ରଦେଶର ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହି ଲଢ଼େଇ ଜାରି ରଖିଛନ୍ତି। ଅନ୍ୟପଟେ ପଞ୍ଜଶୀର ଉପରେ ପାକ୍ ସେନାର ଆକ୍ରମଣକୁ ନିନ୍ଦା କରି ଏନେଇ ବିଶ୍ୱ ସମୁଦାୟର ସହଯୋଗ ଲୋଡ଼ିଛି ଆଲାଏନ୍ସ।
ପ୍ରତିରୋଧର ଶେଷ ଗଡ଼ ପଞ୍ଜଶୀରରେ ତାଲିବାନୀ ଝଣ୍ଡା। ପୁରା ଆଫଗାନିସ୍ତାନରେ ଅଖଣ୍ଡ କ୍ଷମତା ହାତାଇବା ରାସ୍ତାରେ ପ୍ରତିବନ୍ଧକ ସାଜିଥିବା ଏହି ଅଜୟ ଉପତ୍ୟକାକୁ ଶେଷରେ ସମ୍ପୂର୍ଣ୍ଣ ଭାବେ ନିଜ କବ୍ଜାକୁ ନେଇଥିବା ଦାବି କରିଛି ତାଲିବାନ। ଗଭର୍ଣ୍ଣର ହାଉସ୍ରେ ଝଣ୍ଡା ଉଡ଼ାଇ ଖୁସି ମନାଇଛନ୍ତି ତାଲିବାନ ଲଢ଼ାକୁ। ତାଲିବାନୀ କମାଣ୍ଡରଙ୍କ ସହ କିଛି ବରିଷ୍ଠ ନେତା ଏହି ପତାକା ଉତ୍ତୋଳନ କରିଛନ୍ତି। ଏଥିସହ ତାଲିବାନ ମୁଖ୍ୟ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ କହିଛନ୍ତି, ଏହି ବିଜୟ ସହ ଯୁଦ୍ଧର ଘନଘଟାରୁ ଆଫଗାନିସ୍ତାନ ସମ୍ପୂର୍ଣ୍ଣ ବାହାରି ଆସିଛି। ହେଲେ ଏପଟେ କିନ୍ତୁ ତାଲିବାନର ଏହି ଦାବିକୁ ଅଗ୍ରାହ୍ୟ କରିଛି ନର୍ଦର୍ନ ଆଲାଏନ୍ସ। ଟ୍ୱିଟ୍ କରି ନ୍ୟାସନାଲ ରେଜିଷ୍ଟାନ୍ସ ଫୋର୍ସ ଦାବି କରିଛି, ଫୋର୍ସର ଯୋଦ୍ଧାମାନେ ଉପତ୍ୟକାର ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ରହି ଏବେ ବି ଲଢ଼େଇ ଜାରି ରଖିଛନ୍ତି। ଏପରିକି ପୂର୍ବତନ ରାଷ୍ଟ୍ରପତି ଅମରୁଲ୍ଲା ସାଲେ ପଞ୍ଜଶୀର ଛାଡ଼ି ତାଜିକିସ୍ତାନ ଚାଲିଯାଇଥିବା ଚର୍ଚ୍ଚାକୁ ମଧ୍ୟ ଖଣ୍ଡନ କରିଛି ରେଜିଷ୍ଟାନ୍ସ ଫୋର୍ସ। ତେଣୁ ଏଭଳି ସ୍ଥିତିରେ ପଞ୍ଜଶୀରକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଛି।
देखिए, तालिबान के स्पोक्स पर्सन ने ये बताया है कि हमने पूरा अफगानिस्तान के ऊपर कंट्रोल ले लिया है, पंजशीर भी के ऊपर भी हमने कब्जा कर लिया है, लेकिन हमें अमरुल्लाह सालेह के स्टेटमेंट तक इंतजार करना चाहिए।
ଏପଟେ ପଞ୍ଜଶୀରକୁ ଅକ୍ତିଆରକୁ ନେବାକୁ ଗତକାଲିଠୁ ତାଲିବାନ ସହ ମିଶି ପଞ୍ଜଶୀର ଉପରେ ଏୟାର ଷ୍ଟ୍ରାଇକ୍ କରିଥିଲା ପାକିସ୍ତାନ ବାୟୁସେନା। ଉପରାଷ୍ଟ୍ରପତି ଅମରୁଲ୍ଲା ସାଲେହଙ୍କୁ ଟାର୍ଗେଟ କରି ତାଙ୍କ ବାସଭବନ ଉପରେ ଘନ ଘନ ଗୁଳିଗୋଳା ବର୍ଷା କରିଥିଲା। ତେବେ ଏହି ହମଲାରେ ମାସୁଦଙ୍କ ଘନିଷ୍ଠ ସହଯୋଗୀ ତଥା ନର୍ଦର୍ନ ଆଲାଏନ୍ସର ମୁଖପାତ୍ର ମହମ୍ମଦ ଫହିମଙ୍କ ସହ ସାଲେହଙ୍କ ପରିବାରର ବହୁ ସଦସ୍ୟଙ୍କ ମୃତ୍ୟୁ ଘଟିଛି। ମାସୁଦ ମଧ୍ୟ 19 ମିନିଟର ଏକ ଭିଡିଓ ଜାରି କରି ପଞ୍ଜଶୀରରେ ପାକିସ୍ତାନୀ ଏୟାର ଷ୍ଟ୍ରାଇକ୍କୁ ନିନ୍ଦା କରିବା ସହ ଏହା ବିରୋଧରେ ଆଫଗାନ ଜନତା ଏକାଠି ହେବାକୁ ଆହ୍ୱାନ ଦେଇଛନ୍ତି। ଆଫଗାନିସ୍ତାନର ଅନ୍ତରୀଣ ମାମଲାରେ ହସ୍ତକ୍ଷେପ କରି ପାକ୍ ସେନା ପଞ୍ଜଶୀର ଉପରେ ଆକ୍ରମଣ କରୁଥିଲା ବେଳେ ବିଶ୍ୱ ସମୁଦାୟ ନୀରବଦ୍ରଷ୍ଟା ସାଜିଥିବାର ଅଭିଯୋଗ ବି କରିଛନ୍ତି ମାସୁଦ।
ये सही है कि तालिबान आ गए हैं, लेकिन पूरी स्ट्रेटेजिक हाइट्स जो है वो रेजिस्टेंस फोर्सेस के पास में है और ये लड़ाई तालिबान अभी बिल्कुल नहीं जीता। इसके बावजूद कि पाकिस्तानी air force, Pakistani armour, Pakistani artillery, Pakistani drones और अटैक हेलीकॉप्टर्स का उसको मदद है।
ଏପଟେ ଆଫଗାନିସ୍ତାନରେ ଅଖଣ୍ଡ କ୍ଷମତା ହାସଲ ସହ ବର୍ବର ଆଚରଣ ବି ଜାରି ରଖିଛି ତାଲିବାନ। ନୂଆ ସରକାର ଘୋଷଣା କରିବାକୁ ଯାଉଥିବା ଏହି ସଂଗଠନ ମହିଳାଙ୍କ ପ୍ରତି ଯେ କେତେ କ୍ରୂର, କେତେ ସମ୍ବେଦନହୀନ, ତାର ନଗ୍ନ ନମୁନା ଦେଖିବାକୁ ମିଳିଛି ଘୋର ପ୍ରୋଭିନ୍ସରେ। ଫିରୋଜକୋ ସହରର ଜଣେ ଗର୍ଭବତୀ ମହିଳାଙ୍କୁ ନିଜ ପରିବାର ସାମ୍ନାରେ ଗୁଳି କରି ଅତି ନୃଶଂସ ଭାବେ ହତ୍ୟା କରିଛନ୍ତି ତାଲିବାନୀ। ତାଙ୍କ ନାଁ ନିଗାରା ଏବଂ ସେ ଜଣେ ପୋଲିସ ଅଧିକାରୀ ଥିଲେ। ଏହି ଘଟଣା ପରେ ଆଫଗାନ ପୋଲିସରେ ଥିବା ଅନ୍ୟ ମହିଳା ଅଧିକାରୀଙ୍କ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଛି। କେବଳ ଏହି ଘଟଣା ନୁହେଁ, ସୁରକ୍ଷା ବିଭିନ୍ନ ଅଧିକାରର ଦାବି ନେଇ ଆନ୍ଦୋଳନ କରୁଥିବା ମହିଳାଙ୍କ ଉପରେ ବି ବଳ ପ୍ରୟୋଗ ଜାରି ରଖିଛି ତାଲିବାନ। ବ୍ୟୁରୋ ଇନପୁଟ ସହ ନୂଆଦିଲ୍ଲୀରୁ ଶିବାନନ୍ଦ ରାଉତଙ୍କ ରିପୋର୍ଟ, ଓଟିଭି।
ପୁଣି ପଦାରେ ପଡ଼ିଛି ତାଲିବାନର ଦୋମୁହାଁ ନୀତି। ପାକିସ୍ତାନ ସହିତ ସମ୍ପର୍କ ପ୍ରସଙ୍ଗରେ ତାଲିବାନର ଦୋମୁହାଁ ନୀତି ପଦାରେ ପଡ଼ିଛି। ଗୋଟିଏ ପଟେ ତାଲିବାନର ପକ୍ଷ ନେଇ ପାକିସ୍ତାନୀ ବିମାନ ପଞ୍ଜଶୀରରେ ବୋମା ବର୍ଷଣ କରୁଥିବା ବେଳେ ଅନ୍ୟପଟେ ଆମ ଦେଶର ଆଭ୍ୟନ୍ତରୀଣ ବ୍ୟାପାରରେ ପାକିସ୍ତାନ ସମେତ କୌଣସି ବାହାର ଦେଶକୁ ହସ୍ତକ୍ଷେପ କରିବାକୁ ଦେବୁ ନାହିଁ ବୋଲି କହିଛନ୍ତି ତାଲିବାନୀ ମୁଖପାତ୍ର ଜବିହୁଲ୍ଲା ମୁଜାହିଦ। ତେବେ ତାଲିବାନ ସରକାରର ମୁଖ୍ୟ ହେବାକୁ ଯାଉଥିବା ମୁଲ୍ଲା ବରାଦର ସହିତ ପାକିସ୍ତାନୀ ଗୁଇନ୍ଦା ସଂସ୍ଥା ଆଇଏସ୍ଆଇ ମୁଖ୍ୟ ଫୈଜ ହମିଦଙ୍କ ସାକ୍ଷାତକାରକୁ ସେ ସ୍ୱୀକାର କରିଛନ୍ତି ଏବଂ କହିଛନ୍ତି ଯେ ଆଫଗାନିସ୍ତାନର ଜେଲ୍ରୁ କିଛି ପାକିସ୍ତାନୀ କଏଦୀଙ୍କୁ ମୁକ୍ତ କରାଯିବାକୁ ନେଇ ସେ ଚିନ୍ତିତ ଅଛନ୍ତି। ସେମାନେ କାଳେ ପାକିସ୍ତାନ ସୀମାରେ ଅନୁପ୍ରବେଶ କରିବେ, ସେହି ପ୍ରସଙ୍ଗରେ ଆଲୋଚନା ପାଇଁ ଫୈଜ ହମିଦ କାବୁଲ ଆସିବାକୁ ଚାହୁଁଛନ୍ତି ବୋଲି ପୂର୍ବରୁ ପାକିସ୍ତାନ ପକ୍ଷରୁ ବାରମ୍ବାର ଅନୁରୋଧ କରାଯାଇଥିଲା। ରାଜ୍ୟ ଖବରକୁ ଆସିବା। ବିଧାନସଭାରେ ଆଗତ ହୋଇଛି ମ୍ୟୁନିସିପାଲ ଆଇନ ସଂଶୋଧନ ବିଲ୍। ଓଡ଼ିଶା ପୌର ବିଧି ସଂଶୋଧନ ବିଧେୟକରେ ଅନୁସୂଚିତ ଜାତି, ଜନଜାତି ଏବଂ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷଣ 50% ଭିତରେ ରଖିବାକୁ ବିଲ୍ରେ ପ୍ରସ୍ତାବ ରହିଛି। ଅର୍ଥାତ୍ ସଂରକ୍ଷଣ ସୀମା 50%ରୁ ଅଧିକ ଅତିକ୍ରମ କରିବ ନାହିଁ। ଏହି ସଂଶୋଧିତ ଆଇନ ଅନୁସାରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ବ୍ୟବସ୍ଥା ରହିବ। ପ୍ରଥମେ ଅନୁସୂଚିତ ଜାତି ଏବଂ ଜନଜାତିଙ୍କୁ ଆବଶ୍ୟକ ସଂଖ୍ୟକ ଆସନ ସଂରକ୍ଷଣ ଦେବା ପରେ ଅବଶିଷ୍ଟ ଆସନଗୁଡ଼ିକ ପଛୁଆ ବର୍ଗଙ୍କ ପାଇଁ ସଂରକ୍ଷିତ ରଖାଯିବ। ଏହି ବିଲ୍ ପାରିତ ହେଲେ ଆଗାମୀ ପୌର ନିର୍ବାଚନ ପାଇଁ ବାଟ ଫିଟିବ। ଟୋକିଓରେ ଇତିହାସ ରଚି ସ୍ୱଦେଶ ଫେରିଛନ୍ତି ଭାରତୀୟ ପାରା ଅଲିମ୍ପିଆନ୍ସ। ଆଜି ସନ୍ଧ୍ୟାରେ ନୂଆଦିଲ୍ଲୀ ବିମାନ ବନ୍ଦରରେ ପାରା ଅଲିମ୍ପିଆନମାନେ ପହଞ୍ଚିବା ପରେ ସେମାନଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ଶହ ଶହ ସଂଖ୍ୟାରେ ଫ୍ୟାନ୍, ଫଲୋଅର ଏବଂ ସରକାରୀ ଅଧିକାରୀ ଏବଂ ସାଇ କର୍ତ୍ତୃପକ୍ଷ ଦେଶ ପାଇଁ ଗୌରବ ଆଣିଥିବା ଆଥଲେଟ୍ମାନଙ୍କୁ ଫୁଲତୋଡ଼ା ଦେଇ ସମ୍ମାନିତ କରିଥିଲେ। ପାରା ଅଲିମ୍ପିଆନଙ୍କୁ ସ୍ୱାଗତ କରିବା ଲାଗି ଢୋଲ ବାଦ୍ୟରେ କମ୍ପି ଉଠିଥିଲା ବିମାନ ବନ୍ଦରର ପରିସର। ଟୋକିଓରେ ସ୍ୱର୍ଣ୍ଣ ଜିତିଥିବା ଓଡ଼ିଆ ଆଥଲେଟ୍ ପ୍ରମୋଦ ଭଗତଙ୍କୁ ବିମାନ ବନ୍ଦର ଭିତରୁ କାନ୍ଧରେ ବସାଇ ଟେକି ଟେକି ଆଣିଥିଲେ ଫ୍ୟାନ୍। ସ୍ୱଦେଶ ଫେରିଥିବା ସମସ୍ତ ପାରା ଅଲିମ୍ପିଆନଙ୍କୁ ହୋଟେଲ ଅଶୋକାକୁ ନିଆଯାଇଥିବା ବେଳେ ସେଠାରେ ଆଜି ସାଇ କର୍ତ୍ତୃପକ୍ଷ ତାଙ୍କୁ ସମ୍ବର୍ଦ୍ଧିତ କରିବାର କାର୍ଯ୍ୟକ୍ରମ ରହିଛି।
ମୁଁ ଆଜି ବହୁତ ଖୁସି। ଆଜି ଆପଣମାନେ ବହୁତ thank you very much for supporting me. ମୁଁ ଆଜି ବହୁତ ଖୁସି, ଆପଣ ସପୋର୍ଟ କରିଛନ୍ତି। Thank you. ଆଜି ମୁଁ ବହୁତ ଖୁସି କି ଆମ ଓଡ଼ିଶା, ଆମ ରାଜ୍ୟ ପାଇଁ ମୁଁ କିଛି କଲି ଆଉ ଆମ ସାରା ଇଣ୍ଡିଆ ପାଇଁ। Thank you very much, thank you. ଆମ ଓଡ଼ିଶାବାସୀ, ଅତାବିରା ଗ୍ରାମ, ବରଗଡ଼ ଜିଲ୍ଲା, thank you very much, thank you India, thank you.
ତ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ବ୍ରେକିଂ ଏବଂ ଖୁସି ଖବର କ୍ରିକେଟ ଫ୍ୟାନ୍ ମାନଙ୍କ ପାଇଁ ଯେ ଓଭାଲ ଟେଷ୍ଟରେ ଭାରତକୁ ଐତିହାସିକ ବିଜୟ ମିଳିଛି। ଇଂଲଣ୍ଡକୁ ପରାଜିତ କରିଛି ଟିମ୍ ଇଣ୍ଡିଆ। ଏ ସହିତ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜରେ 2-1ରେ ବର୍ତ୍ତମାନ ଅଗ୍ରଣୀ ହାସଲ କରିଛି ବିରାଟ ଆଣ୍ଡ କୋ। ପ୍ରଥମ ଇନିଂସରେ 99 ରନ୍ରେ ପଛୁଆ ରହିବା ସତ୍ତ୍ୱେ ଉନ୍ନତ ଖେଳ ପ୍ରଦର୍ଶନ କରି ଇଂଲିଶ ଟିମ୍ ହାତରୁ ମ୍ୟାଚ୍କୁ ଛଡ଼ାଇ ଆଣିଛି ଭାରତ। ଜସପ୍ରୀତ ବୁମରାଙ୍କ ଶାଣିତ ବୋଲିଂ ଆଗରେ ଇଂଲଣ୍ଡର ବ୍ୟାଟିଂ ଅର୍ଡର ଧରାଶାୟୀ ହେବା ପରେ ଘରୋଇ ଟିମ୍ ହାତରୁ ବିଜୟ ଛଡ଼ାଇ ଆଣିଛି ବିରାଟ ବାହିନୀ। ସେପରି ଟେଷ୍ଟରେ ଦ୍ରୁତ 100 ୱିକେଟ୍ ହାସଲରେ ପ୍ରଥମ ଭାରତୀୟ ପେସ୍ ବୋଲର ହୋଇଛନ୍ତି ଜସପ୍ରୀତ ବୁମରା। ସେ 24ଟି ମ୍ୟାଚ୍ରେ 100 ୱିକେଟ୍ ହାସଲ କରିଛନ୍ତି। ପୂର୍ବରୁ ଏହି ରେକର୍ଡ କପିଲ ଦେବଙ୍କ ନାଁରେ ଥିଲା। ସେ 25ଟି ମ୍ୟାଚ୍ରେ 100 ୱିକେଟ୍ ହାସଲ କରିଥିଲେ। ଦ୍ୱିତୀୟ ଇନିଂସରେ ଭାରତ 466 ରନ୍ କରି ଅଲ୍ ଆଉଟ୍ ହୋଇଥିଲା। ପ୍ରଥମ ଇନିଂସରେ ଟିମ୍ ଇଣ୍ଡିଆ ମାତ୍ର 191 ରନ୍ କରିଥିବା ବେଳେ ଇଂଲଣ୍ଡ 290 ରନ୍ କରିଥିଲା। ତ ଓଭାଲ ଟେଷ୍ଟରେ ଐତିହାସିକ ବିଜୟ, ଓଭାଲ ଟେଷ୍ଟ ଜିତିଛି ଟିମ୍ ଇଣ୍ଡିଆ।
ଏବଂ 2-1ରେ ସିରିଜରେ ବର୍ତ୍ତମାନ ଅଗ୍ରଣୀ ହାସଲ କରିଛି ବିରାଟ ଆଣ୍ଡ କୋ। ପ୍ରଥମ ଇନିଂସରେ 99 ରନ୍ରେ ପଛୁଆ ରହିଥିଲା ଭାରତ। ତାପରେ ଦ୍ୱିତୀୟ ଇନିଂସରେ ଜବରଦସ୍ତ କମ୍ବ୍ୟାକ୍ କରି 466 ରନ୍ ସଂଗ୍ରହ କରାଯାଇଥିଲା ଟିମ୍ ଇଣ୍ଡିଆ ପକ୍ଷରୁ ଏବଂ ଟେଷ୍ଟରେ ଦ୍ରୁତ 100 ୱିକେଟ୍ ହାସଲ କରିବାରେ ଜସପ୍ରୀତ ବୁମରା ରେକର୍ଡ କରିଛନ୍ତି। ପ୍ରଥମ ଭାରତୀୟ ପେସ୍ ବୋଲର ଭାବରେ ଟେଷ୍ଟରେ ସେ ଦ୍ରୁତ 100ତମ ୱିକେଟ୍ ହାସଲ କରିଛନ୍ତି। 24ଟି ମ୍ୟାଚ୍ରେ ବୁମରା ଏହି ଉପଲବ୍ଧି ହାସଲ କରିଛନ୍ତି। ପୂର୍ବରୁ କପିଲ ଦେବଙ୍କର ନାଁରେ ଏହି ରେକର୍ଡ ଥିଲା। କପିଲ ଦେବଙ୍କ ରେକର୍ଡ ଭାଙ୍ଗିଛନ୍ତି ଜସପ୍ରୀତ ବୁମରା। ପୂର୍ବରୁ 25ଟି ଟେଷ୍ଟରେ 100 ୱିକେଟ୍ ନେଇଥିଲେ କପିଲ ଦେବ। 368 ରନ୍ର ଟାର୍ଗେଟକୁ ପିଛା କରୁଥିଲା ଇଂଲଣ୍ଡ। ଉମେଶ ଯାଦବଙ୍କୁ ସର୍ବାଧିକ ଆଜି 3ଟି ୱିକେଟ୍ ମିଳିଛି। ଭାରତ ପ୍ରଥମ ଇନିଂସରେ 191 ଏବଂ ଦ୍ୱିତୀୟ ଇନିଂସରେ 466 ରନ୍ ସଂଗ୍ରହ କରିଥିଲା ଏବଂ ଓଭାଲ ଟେଷ୍ଟକୁ ଜିତି 2-1ରେ ଅଗ୍ରଣୀ ହାସଲ କରିଛି। 157 ରନ୍ରେ ବିଜୟୀ ହୋଇଛି ଟିମ୍ ଇଣ୍ଡିଆ। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 210 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ତ ନିଶ୍ଚିତ ଭାବରେ ଭାରତୀୟ ଟିମ୍କୁ ଇଏ ଏକ ବଡ଼ ସଫଳତା। କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ ଏକ ଖୁସି ଖବର। ବୁମରା, ଜାଡେଜା, ଶାର୍ଦୁଲକୁ ମଧ୍ୟ ଦୁଇଟି ଲେଖାଏଁ ୱିକେଟ୍ ମିଳିଛି। ଟିମ୍ ଇଣ୍ଡିଆର ଶାଣିତ ବୋଲିଂ ଆଗରେ ଇଂଲଣ୍ଡର ବ୍ୟାଟ୍ସମ୍ୟାନ୍ ଧରାଶାୟୀ ହୋଇଛନ୍ତି ଏବଂ ଓଭାଲ ଟେଷ୍ଟରେ ଭାରତ 157 ରନ୍ରେ ବିଜୟ ହାସଲ କରିଛି। ଦ୍ୱିତୀୟ ଇନିଂସରେ ଇଂଲଣ୍ଡ 210 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ଓଭାଲ ଟେଷ୍ଟ ଜିତିଛି ଟିମ୍ ଇଣ୍ଡିଆ। ଇଏ ବ୍ରେକିଂ ନ୍ୟୁଜ୍ ବା କ୍ରିକେଟ ଫ୍ୟାନ୍ମାନଙ୍କ ପାଇଁ ସବୁଠାରୁ ଖୁସିର ଖବର। ବିଦେଶ ମାଟିରେ ଟିମ୍ ଇଣ୍ଡିଆ ଜବରଦସ୍ତ ପ୍ରଦର୍ଶନ କରି ବର୍ତ୍ତମାନ ସୁଦ୍ଧା ଟେଷ୍ଟ ସିରିଜରେ 2-1ରେ ଆଗୁଆ ରହିଛି। ଅର୍ଥାତ୍ ଦ୍ୱିତୀୟ ଇନିଂସରେ ଇଂଲଣ୍ଡ ମାତ୍ର 210 ରନ୍ରେ ଅଲ୍ ଆଉଟ୍ ହୋଇଯାଇଛି। ପ୍ରଥମ ଇନିଂସରେ ଭାରତ 191, ଦ୍ୱିତୀୟ ଇନିଂସରେ 466। ଓଭାଲ ଟେଷ୍ଟକୁ ଟିମ୍ ଇଣ୍ଡିଆ ଜିତି ନେଇଛି। ପବନ ଅଗ୍ରୱାଲ, ପୂର୍ବତନ ରଣଜୀ ଖେଳାଳି, ଆମ ସହିତ ବର୍ତ୍ତମାନ ଲାଇନ୍ରେ ଉପସ୍ଥିତ ରହିଛନ୍ତି। ଶ୍ରୀଯୁକ୍ତ ପବନ ଅଗ୍ରୱାଲ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛୁ। ଇଏ ନିଶ୍ଚିତ ଭାବରେ ଏକ ଐତିହାସିକ ବିଜୟ ଏବଂ ଟିମ୍ ଇଣ୍ଡିଆ ଏହି ବିଜୟର ଶ୍ରେୟ ନିଶ୍ଚିତ ଭାବରେ ବୋଲରମାନଙ୍କୁ ଦିଆଯିବ।
I think even ଆମର ବ୍ୟାଟିଂ କୁ ବି ଆମେ ମନା କରିପାରିବୁନି, କାହିଁକି ଯୋଉ ଇନିଂସ, ଯୋଉ ସେକେଣ୍ଡ ଇନିଂସ ରୋହିତର 127 ରନ୍ସ ଆଉ କେଏଲ ରାହୁଲ 46 ଆଉ ପୂଜାରା 61 ଆଉ କୋହଲିର 44 କରିକି ଯୋଉ ଗୋଟେ ମ୍ୟାସିଭ ଆମେ ଯୋଉ ସ୍କୋର କରିଥିଲୁ, 466 ରନ୍ କରିଥିଲୁ, ସେଇଟା ମଧ୍ୟ ଆକୁ ଆମକୁ ମାନେ ପିକ୍ଚର ନବା ପଡିବ, because ତାଙ୍କର ଯୋଉ ମ୍ୟାସିଭ ସ୍କୋର କଲା ପରେ ଇଂଲଣ୍ଡକୁ ଡିଫିକଲ୍ଟ ହେଇଗଲା ଏଇ ରନ୍ ଟା ଚେସ୍ କରିବା ପାଇଁ।
ଆଜ୍ଞା।
ତେଣୁ ଆମ ବୋଲରକୁ ନିଶ୍ଚୟ ଆମେ ନିଶ୍ଚୟ ଇଏ କରିବୁ, ଧନ୍ୟବାଦ ଦବା କଥା। ତାପରେ ତାଙ୍କର ଯୋଉ ଏଫର୍ଟଟା ଅଛି, ନିଶ୍ଚୟ ଆମେ ତ ମାନିବା କଥା। କିନ୍ତୁ ଏଇ ଯୋଉ ପର୍ଟିକୁଲାରଲି ଇନିଂସ ରୋହିତର ଆଉ କେଏଲ ରାହୁଲର, ଇଭେନ ଆପଣ ପୂଜାରା ଇନିଂସକୁ ବି ଆମକୁ କନସିଡର କରିବା ଉଚିତ।
ଏବଂ ଶାର୍ଦୁଲଙ୍କ ଦମଦାର ପ୍ରଦର୍ଶନ ଏବଂ ଜସପ୍ରୀତ ବୁମରାଙ୍କ ଶାଣିତ ବୋଲିଂ, ଉମେଶ ଯାଦବଙ୍କୁ ମଧ୍ୟ ତିନିଟି ୱିକେଟ୍, ଶାର୍ଦୁଲଙ୍କର ଯେଉଁ ଅର୍ଦ୍ଧଶତକୀୟ ଇନିଂସ ଏବଂ ଆଜିର ଗୁରୁତ୍ୱପୂର୍ଣ୍ଣ ଦୁଇଟି ୱିକେଟ୍, ୟାକୁ ମଧ୍ୟ ନଜରଅନ୍ଦାଜ କରାଯାଇ ନପାରେ। ଭାରତୀୟ କ୍ରିକେଟର ଆଗାମୀ ଭବିଷ୍ୟତ ହେଉଛନ୍ତି ଶାର୍ଦୁଲ।
ଅବଭିୟସଲି ଶାର୍ଦୁଲ ଆମର ଯୋଉ ହାର୍ଦ୍ଦିକ ପାଣ୍ଡ୍ୟା ଯୋଉ ଆମେ ମିସ୍ କରୁଥିଲୁ, ଆମେ ଭାବୁଥିଲୁ କି ହାର୍ଦ୍ଦିକ ପାଣ୍ଡ୍ୟା ଗଲା ଗୋଟେ ବହୁତ ବଡ ଲସ୍ ହେଇଗଲାଣି, ଏଇ ଜାଗାଟାକୁ ଭଲ ମେକଅପ୍ କରିଛନ୍ତି ଶାର୍ଦୁଲ ଠାକୁର। ଇଭେନ ଆମର ଯୋଉ ଇନିଂସ ଯୋଉ ଥିଲା ଆପଣଙ୍କ ଅଷ୍ଟ୍ରେଲିଆ ମାଟିରେ ତାଙ୍କର ପରଫର୍ମାନ୍ସ ଦମଦାର ଥିଲା, ବହୁତ ଏକ୍ସେଲେଣ୍ଟ ପରଫର୍ମାନ୍ସ ଥିଲା। ଇଭେନ ଅବିକା ବି ଦେଖନ୍ତୁ, ଯେତିକି ତାକୁ ଅପରଚ୍ୟୁନିଟି ମିଳିଛି, ସେ ତାକୁ ସେଇ ଯୋଉ ଗ୍ୟାପଟା ଥିଲା, ହାର୍ଦ୍ଦିକ ପାଣ୍ଡ୍ୟା ଗ୍ୟାପଟାକୁ ବହୁତ ଭଲରେ ଫୁଲଫିଲ କରିଛନ୍ତି। ତ ଆମକୁ ଦେଖିବାକୁ ମିଳୁଛି ଗୋଟେ ବହୁତ ଭଲ ଗୋଟେ ଅଲରାଉଣ୍ଡର ପାଇଛୁ, ଯୋଉଟା କି ସବୁ ଫର୍ମାଟରେ ସେ ଆମକୁ ପରଫର୍ମାନ୍ସ କରିକି ଆମ ଭାରତ ଟିମକୁ ବିଜୟ ଆଣିବ। ତ ଏଇଟା ଗୋଟେ ବହୁତ ବଡ ଫାଇଣ୍ଡ ଅଫ the season ଅଛି ଶାର୍ଦୁଲ ଠାକୁର।
ତ 2-1ରେ ବର୍ତ୍ତମାନ ଟେଷ୍ଟ ସିରିଜରେ ଲିଡ୍ କରୁଛି ଟିମ୍ ଇଣ୍ଡିଆ।
ନିଶ୍ଚୟ ଏଇଟା ବହୁତ ଲାର୍ଜ ମାନେ really good effort by the Indian team. ଆଉ ଇଏ ପୁରା ମ୍ୟାଚ୍ କୁ ଦେଖିଲେ ଆପଣ ରିଏଲି ଗର୍ବ ବି ହବ କି ଆମର ଯୋଉ ଗୋଟେ 80s 90s ଆମେ ଡରିକି ଗୋଟେ ଫାଷ୍ଟ ବୋଲର ୱେଷ୍ଟ ଇଣ୍ଡିଜ, ଅଷ୍ଟ୍ରେଲିଆ ଆଉ ଇଂଲଣ୍ଡକୁ ଡରିକି କରୁଥିଲୁ, ଅବିକା ସେଇ ଜିନିଷ ବିପରୀତ ହେଇଗଲାଣି। ଇଣ୍ଡିଆ ଏଇ ମ୍ୟାଚରେ ଯଦି ଆପଣ ଦେଖିଥିବେ, ଇଣ୍ଡିଆ ତାକୁ ଇଂଲଣ୍ଡ ବ୍ୟାଟ୍ସମ୍ୟାନକୁ ଡରେଇକି ବି ନେଇଗଲେଣି ୱିକେଟ। ତ ଆମର ଯୋଉ quality of cricket, Indian quality of cricket is ଅବିକା ୱାର୍ଲଡ କ୍ଲାସ ହେଇଯାଇଛି।
ଏବଂ ଖାସ କରି ବିଦେଶ ମାଟିରେ ଏଇ ଯେଉଁ ସଫଳତା, ବିଦେଶ ମାଟିରେ ଯେଉଁ ଦବଦବା ଟିମ୍ ଇଣ୍ଡିଆ ଜାରି ରଖିଛି ଏବଂ ଇଂଲଣ୍ଡ ବିପକ୍ଷରେ ଓଭାଲ ଟେଷ୍ଟକୁ ଜିତି ଏହା ପ୍ରମାଣିତ କରିଛି ଯେ ବିଦେଶ ମାଟିରେ ମଧ୍ୟ ଟିମ୍ ଇଣ୍ଡିଆ ଯେକୌଣସି ପ୍ରତିପକ୍ଷକୁ ସାମ୍ନା କରିବାରେ ଏବଂ ମୁକାବିଲା କରିବାରେ ଏବଂ ପରାଜିତ କରିବାରେ ମଧ୍ୟ ସମସ୍ତ ଦକ୍ଷତା ଏବଂ ସାମର୍ଥ୍ୟ ରଖିଛି। ବହୁତ ବହୁତ ଧନ୍ୟବାଦ। ପୂର୍ବତନ ରଣଜୀ ଖେଳାଳି ଶ୍ରୀଯୁକ୍ତ ପବନ ଅଗ୍ରୱାଲ ଏ ବାବଦରେ ଆମ ସହିତ ବିସ୍ତୃତ ଭାବରେ ଆଲୋଚନା କରୁଥିଲେ ଯେ ଓଭାଲ ଟେଷ୍ଟରେ ଭାରତର ଐତିହାସିକ ବିଜୟ ହୋଇଛି। ରାଜ୍ୟରେ ବିଗୁଡ଼ୁଛି ଆଇନ ଶୃଙ୍ଖଳା ସ୍ଥିତି, ବଢ଼ୁଛି ଅପରାଧ। ଦୁଷ୍କର୍ମଠାରୁ ଆରମ୍ଭ କରି ନାବାଳିକା ଯୌନ ନିର୍ଯାତନା, ହତ୍ୟା, ଯୌତୁକ ଜନିତ ହତ୍ୟା ଏବଂ ନାରୀ ନିର୍ଯାତନା ମାମଲା 2019 ମସିହା ତୁଳନାରେ 2020ରେ ବଢ଼ିଛି। କେବଳ ଚଳିତ ବର୍ଷ ପ୍ରଥମ 6 ମାସରେ 786ଟି ନାବାଳିକା ଦୁଷ୍କର୍ମ ମାମଲା ସାମ୍ନାକୁ ଆସିଛି। 2019ରୁ ଚଳିତ ବର୍ଷ ଜୁନ୍ ମଧ୍ୟରେ ମୋଟ ମାମଲା 4000 ଉପରେ ରହିଛି। ସେହିପରି 2018ରୁ ଚଳିତ ଜୁନ୍ ମଧ୍ୟରେ ପ୍ରାୟ 10,000 ଦୁଷ୍କର୍ମ ଏବଂ 41ଟି ଦୁଷ୍କର୍ମ ଜନିତ ହତ୍ୟା ମାମଲା ରୁଜୁ ହୋଇଛି, ଯାହାକୁ ନେଇ ସରକାରଙ୍କ ଉପରେ ଆଜି ବର୍ଷିଛନ୍ତି ବିରୋଧୀ। ସେପଟେ ଥାନା ଖୋଲିବା ପ୍ରସଙ୍ଗରେ ଗୃହରେ ସବୁ ଦଳ ପକ୍ଷରୁ ଉଦ୍ବେଗ ପ୍ରକାଶ ପାଇଛି। ଜୁନ୍ 16, 2021, ନୟାଗଡ଼ ଦଶପଲ୍ଲା ବ୍ଲକ ବାଣୀଗୋଛା ଅଞ୍ଚଳରେ ମୁଣ୍ଡ ଗଣ୍ଡି ଅଲଗା ଅବସ୍ଥାରେ ଉଦ୍ଧାର ହେଲା ଏକ 6 ବର୍ଷୀୟ କୁନି ଝିଅର ମୃତଦେହ। ତଦନ୍ତ ପରେ କୁନି ଝିଅକୁ ଦୁଷ୍କର୍ମ ପରେ ହତ୍ୟା କରାଯାଇଥିବା କହିଥିଲେ ଏସ୍ପି। କେବଳ ଏହି ଗୋଟିଏ ଘଟଣା ନୁହେଁ, ଚଳିତ ବର୍ଷ ଜୁନ୍ ସୁଦ୍ଧା ସାମ୍ନାକୁ ଆସିଛି 786ଟି ନାବାଳିକା ଦୁଷ୍କର୍ମ ମାମଲା। 2019ରେ ଏହି ସଂଖ୍ୟା 1635 ଏବଂ 2020ରେ ଏହା 1646 ରହିଥିଲା। ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଆଜି ବିଧାନସଭାରେ ରଖିଥିବା ତଥ୍ୟ ଅନୁଯାୟୀ କେବଳ ଚଳିତ ବର୍ଷ ଜୁନ୍ ସୁଦ୍ଧା 1563 ଦୁଷ୍କର୍ମ ମାମଲା ରୁଜୁ ହୋଇଥିବା ବେଳେ 6ଟି ଦୁଷ୍କର୍ମଜନିତ ହତ୍ୟା କେସ୍ ହୋଇଛି। 2018ରୁ ଚଳିତ ବର୍ଷ ଜୁନ୍ ଯାଏଁ ତଥ୍ୟକୁ ଦେଖିଲେ ଏହି 3.5 ବର୍ଷରେ ମୋଟ 9999 ଦୁଷ୍କର୍ମ ଏବଂ 41ଟି ଦୁଷ୍କର୍ମଜନିତ ହତ୍ୟା କେସ୍ ସାମ୍ନାକୁ ଆସିଛି। ମନ୍ତ୍ରୀଙ୍କର ଏହି ତଥ୍ୟରୁ ରାଜ୍ୟର ବିପର୍ଯ୍ୟସ୍ତ ଆଇନଶୃଙ୍ଖଳା ସ୍ଥିତି ଜଳଜଳ ଦିଶୁଛି। 2019ରେ ମୋଟ 1,21,525 ଅପରାଧିକ ମାମଲା ଏବଂ 2020ରେ ମୋଟ 1,34,243ଟି ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି। ଅନ୍ୟପକ୍ଷରେ 2019ରୁ ଚଳିତ ବର୍ଷ ଜୁନ୍ ସୁଦ୍ଧା ମୋଟ 3608ଟି ହତ୍ୟା ମାମଲା ସାମ୍ନାକୁ ଆସିଛି। ଉଦ୍ବେଗର ବିଷୟ ହେଲା ଯେ ଏହି ସମୟ ମଧ୍ୟରେ ମୋଟ 19,734ଟି ଯୌନ ଉତ୍ପୀଡ଼ନ ମାମଲା ରୁଜୁ ହୋଇଛି। ବିଗୁଡ଼ୁଥିବା ଆଇନଶୃଙ୍ଖଳା ସ୍ଥିତିକୁ ନେଇ ରାଜ୍ୟ ସରକାରଙ୍କୁ ଟାର୍ଗେଟ କରିଛନ୍ତି ବିରୋଧୀ।
ଅପରାଧିକ କାର୍ଯ୍ୟକଳାପ ଅନ୍ୟ ପ୍ରାୟ ମାଳମାଳ ମନ୍ତ୍ରୀଙ୍କ ନାଁରେ ଏବଂ ଓଡ଼ିଶାରେ ଯେଉଁଭଳିଆ ଏଇ ଯେଉଁ ମାନସ ଦାସ କେସ୍ ହଉ କି ଆଉ ଝିଅ ଚଳାନ ହେଉଛନ୍ତି ଅନ୍ୟ ଷ୍ଟେଟ୍କୁ for kept in the household activity ପାଇଁ, ତ ନିଶ୍ଚିତ ଭାବରେ ଆଇନ ଶୃଙ୍ଖଳା ପରିସ୍ଥିତି ବହୁତ ଖରାପ ଏବଂ ତା ଉପରେ ସରକାର ସମ୍ବେଦନ ହେବାର ସମୟ ଆସିଛି।
ନବୀନ ସରକାର, ତମେ ମୁଖ୍ୟମନ୍ତ୍ରୀ, ପୁଲିସ ବିଭାଗକୁ ମଡର୍ଣ୍ଣାଇଜ କର, ଖାଲି ଥିବା ପୋଷ୍ଟ ଫିଲ୍ଅପ୍ କର, ନୂଆ ଫାଣ୍ଡି ନୂଆ ଥାନା କର। ଆଜିକାଲି ଯୋଉ ଭଳିଆ ବ୍ରାଉନ ସୁଗାର, ଚରସ ଚାରିଆଡ଼େ ବାହାରିଲାଣି, ଆଧୁନିକ ଚୋରି, ତାକୁ ଧରିବା ପାଇଁ ବ୍ୟବସ୍ଥା କର।
ନୂତନ ପୁଲିସ ଷ୍ଟେସନ ପ୍ରାୟ 68, ଯେଉଁଥିରୁ 31ଟା upgradation from ଫାଣ୍ଡି to police station, creation of 103 outpost, ଯେଉଁଥିରେ 4ଟା ବିଟ୍ ହାଉସ୍ରୁ ଅପଗ୍ରେଡେସନ୍ ଏଇଟା ମିଳିଛି, ତାକୁ ଆମେ ଅନୁଧ୍ୟାନ କରୁଛୁ। ରିକ୍ରୁଟମେଣ୍ଟ ଡ୍ରାଇଭ୍ ବଢ଼ିଛି ବିଗତ କିଛି ବର୍ଷ ଭିତରେ। ଆମେ ସବ୍ ଇନ୍ସପେକ୍ଟର ରିକ୍ରୁଟମେଣ୍ଟ ଏବଂ କନଷ୍ଟେବଲ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଜାରି ରହିଛି।
ଆମର ସମୁଦାୟ।
ସେପଟେ ଆଜି ପ୍ରଶ୍ନକାଳରେ ରାଜ୍ୟରେ ନୂଆ ପୋଲିସ ଷ୍ଟେସନ ଏବଂ ଥାନା ଖୋଲିବା ପ୍ରସଙ୍ଗ ନେଇ ଉଦ୍ବେଗ ପ୍ରକାଶ ପାଇଥିଲା। 68 ନୂଆ ଥାନା ଏବଂ 103ଟି ଫାଣ୍ଡି ଏବଂ 3ଟି ଥାନାର ନବୀକରଣ ପାଇଁ 60 ଜଣ ବିଧାୟକ ପ୍ରସ୍ତାବ ଦେଇଥିଲେ। ବାଚସ୍ପତିଙ୍କ ରୁଲିଂ ଏବଂ ବିଧାୟକମାନଙ୍କ ପ୍ରସ୍ତାବ ସତ୍ତ୍ୱେ ମଧ୍ୟ ଏହା କାର୍ଯ୍ୟକାରୀ ହେଉନଥିବାରୁ ଅନେକ ବିଧାୟକ ଉଦ୍ବେଗ ପ୍ରକାଶ କରିଥିଲେ। ଶାସକ ଦଳ ବିଧାୟକ ସତ୍ୟନାରାୟଣ ପ୍ରଧାନ ମଧ୍ୟ ରାଜ୍ୟର ଆଇନଶୃଙ୍ଖଳା ପରିସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି। ବିଧାୟକମାନଙ୍କ ଉଦ୍ବେଗକୁ ଦେଖି ବାଚସ୍ପତି ରୁଲିଂ ଦେଇଛନ୍ତି। ପୋଲିସ ଡିଜି, କ୍ରାଇମବ୍ରାଞ୍ଚ ଡିଆଇଜି ଏବଂ ଗୃହ ସଚିବଙ୍କୁ ଡାକି ଏ ସମ୍ପର୍କରେ ଆଲୋଚନା କରିବାକୁ ସେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
କମ୍ବାଇନ୍ କରିକି
ଆପଣ ବିଧାନସଭା ସରିଲା ପରେ ଆପଣ ଡିଜି କି ଡାକନ୍ତୁ, ଡିଆଇଜି ପୋଲିସ କ୍ରାଇମକୁ ଡାକନ୍ତୁ ଏବଂ ହୋମ୍ ସେକ୍ରେଟାରୀ ଡାକନ୍ତୁ। କେତେ ଦିନ ଭିତରେ ଏଇ ଫାଣ୍ଡି ଗୁଡ଼ାକ ହେବ, କ'ଣ ହେବ, ତା ଉପରେ ଗୋଟିଏ ପୁଙ୍ଖାନୁପୁଙ୍ଖ କରିକିରି you come with the statement.
ଚିନ୍ତା କଥା କି ପୁଲିସ ଭଳିଆ ବିଭାଗରେ ଯଦି 11,000 ମାନେ ପ୍ରାୟ 65,000 ଲୋକ ଅଛନ୍ତି, 62,000 ନା 60,000 ଉପରେ ଭ୍ୟାକେନ୍ସି, 16%, 17% ଯଦି ଭ୍ୟାକେନ୍ସି ପୁଲିସ ରହିବ, ତାହେଲେ ନିଶ୍ଚୟ କହିବ କି ଯେ ବିଭାଗ ଅଛି ସେ ଗୁରୁତ୍ୱ ଦେଉନାହାନ୍ତି।
ନୂତନ ପୁଲିସ ଷ୍ଟେସନ ପ୍ରାୟ 68।
ସେପଟେ ଗୃହରେ ମନ୍ତ୍ରୀ କହିଛନ୍ତି ଯେ ଚଳିତ ବର୍ଷ ଅଗଷ୍ଟ 1 ତାରିଖ ସୁଦ୍ଧା ରାଜ୍ୟରେ 11,456ଟି ପୋଲିସ ପଦ ଖାଲି ପଡ଼ିଛି, ଯାହା ମଧ୍ୟରେ ରହିଛି 13ଟି ଡିଆଇଜି, 15ଟି ଏସ୍ପି ଏବଂ 248ଟି ଇନ୍ସପେକ୍ଟର ପଦବୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ଏବଂ ସନ୍ତୋଷଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି। ଏମ୍ଏସ୍ଏମ୍ଇ କ୍ଷେତ୍ରକୁ ରାଜ୍ୟ ସରକାର ଅଣଦେଖା କରୁଛନ୍ତି କି? ଏହା ହେଉଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କର ପ୍ରଶ୍ନ। ଆମେ ରଖିଥିଲୁ, ଆପଣଙ୍କ ମତ ଚାହିଁଥିଲୁ ଏବଂ ହଁ କିମ୍ବା ନାଁରେ ଉତ୍ତର ଦେବା ପାଇଁ ଅନୁରୋଧ କରିଥିଲୁ। ତଳେ ଦିଆଯାଇଥିବା ଲିଙ୍କ odishatv.in/voteରେ ଆପଣ ନିଜର ମତ ରଖିପାରିବେ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।